ଜଟା ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ମସ୍ତକେ ଜଟା ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର,
ହଲୋ।
ଗଙ୍ଗାଧର। ଅଙ୍ଗେ ବିଭୂତି ହେ, ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି ଜର ଜର ଇଲେ ହର। ମନ ସନ୍ତୋଷେ ମାଗ ବରଦ ସନ କର। କର୍ଣ୍ଣେ ରସା କୁଣ୍ଡଳ ଗଳାରେ ହସ୍ତିମାଳ, ଗଳାରେ ହସ୍ତିମାଳ। କର୍ଣ୍ଣେ ରସା କୁଣ୍ଡଳ ଗଳାରେ ହସ୍ତିହାର, ଗଳାରେ ହସ୍ତିହାର। ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି ଜର ଜର ଇଲେ ହର। ମନ ସନ୍ତୋଷେ ମାଗ ବରଦ ସନ କର। ମୋ ନାମ କୃତ୍ତିବାସ ବାହନ ଅଟେ ବୃଷବାହନ, ଅଟେ ବୃଷ। ମୋ ନାମ କୃତ୍ତିବାସ ବାହନ ଅଟେ ବୃଷବାହନ, ଅଟେ ବୃଷ। ତିନି ଭୁବନ ହେ, ତିନି ଭୁବନ, ତିନି ଭୁବନର ଠାକୁର ଇଲେ ହର। ମନ ସନ୍ତୋଷେ ମାଗ ବରଦ ସନ କର। କୈଳାସ କନ୍ଦେ ଥିଲୁ ଧ୍ୟାନ ବଳେ ଜାଣିଲୁ, ଜଗ ବଳେ ଜାଣିଲୁ। କୈଳାସ କନ୍ଦେ ଥିଲୁ ଧ୍ୟାନ ବଳେ ଜାଣିଲୁ, ଜଗ ବଳେ ଜାଣିଲୁ।
ପାଦ ଧୂଳି ଶିରେ ବାକୁ ବଳି ଅଙ୍ଗେ ପାରୁ ବଳି।
ହରଙ୍କ ପାଦ ଧୂଳି ଶିରେ ବାକୁ ବଳି ଅଙ୍ଗେ ପାରୁ ବଳି। ମାଗଏ ଉଷତ, ମାଗଏ ଉଷତ, ମାଗଏ ଉଷତ ମାଷ୍ଟର ଦିଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ଯତ୍କଣ୍ଠେ ଗରଳା ସଦା ମୌଳାଞ୍ଚଳେ ବାମେ କଟିତଟେ ଶାର୍ଦୂଳಂ ଚର୍ମାମ୍ବରା ମାୟା ବିଭୂଷିତ ଯସ୍ୟ ରୋଗ। ଆହା, ଆଜି କି ଶୁଭରାତ୍ରି ପାଇଥିବାରୁ ଏ ଯୋଦ୍ଧାରୀ ପୁରୁଷଙ୍କୁ ଦର୍ଶନ ପାଇଲି। ଏଡ଼େ ବଡ଼ ବୈଶ୍ୟଜନକାରୀ ପୁରୁଷ, ଧବଳ ଅଙ୍ଗ, ଶିରରେ ଜଟା, ହସ୍ତରେ ଡମ୍ବରୁ ଓ ତ୍ରିଶୂଳ ଶୋଭା ପାଉଛି। ହେଲେ ଏପରି ପୁରୁଷ ଜଣେ ଏ ସ୍ଥାନକୁ ଅଇଲେ କାହିଁକି? ନ ପଚାରିଲେ ତ କିଛି ଜାଣିହେବନି। ଏଣୁକରି ପଚାରିବାକୁ ବାଧ୍ୟ ହେଉ। ଆଚ୍ଛା, ମହାପ୍ରଭୁ ଏ ଅପୂର୍ବ ମୂର୍ତ୍ତି ଧାରଣ କରି ଏ ସଭା ମଧ୍ୟରେ ବିରାଜମାନ କରିଛନ୍ତି, ଆପଣ ଜଣେ କିଏ ସେ?
ଓ ବାପରେ, ମତେ ପଚାରୁଛ?
ହଁ।
ଆଚ୍ଛା, କଣ ଚିହ୍ନି ପାରୁନୁ କି?
ଏପରି ତ ଦାଣ୍ଡରେ ଅନେକ ଲୋକ ଯିବା ଆସିବା କରୁଛନ୍ତି, କିଏ ବା କାହାର ପରିଚୟ ପାଇଛି? ପରିଚୟ ନ ପାଇଥିବା ଯୋଗୁଁ ମୁଁ ପଚାରୁଅଛି।
ଓ ବାପରେ, ମୁଁ କେଉଁପରି ଦେଖାଯାଉଛି?
ଓହୋ, ଆପଣ ପୁଣି କେଉଁପରି ଦେଖାଯାଉଛନ୍ତି? ଗୋଟିଏ ଯୋଗୀ ନା ସନ୍ନ୍ୟାସୀ ନା ବ୍ରାହ୍ମଣ ନା ବୈଷ୍ଣବ, ଏହି ରୂପ ମାତ୍ର ମନୋମକୁ ଦେଖାଯାଉଛି।
ଓ ବାପରେ, ମୁଁ ଯୋଗୀ ନୁହେଁ, ମୁଁ ସନ୍ନ୍ୟାସୀ ନୁହେଁ, ବ୍ରାହ୍ମଣ ନୁହେଁ କି ବୈଷ୍ଣବ ନୁହେଁ। ମୁଁ ଯେ ଜଗତ କର୍ତ୍ତା, ଜଗତ କର୍ତ୍ତା, ଜଗତ କର୍ତ୍ତା।
ଏ ତ ବଡ ଆଶ୍ଚର୍ଯ୍ୟର କଥା। ଜଗତ କରତା, ଜଗତ କରତା, ଜଗତ କରତା, ଏ ଜଗତରେ କେତେ କର୍ତ୍ତା ଅଛନ୍ତି? ସେଇ କର୍ତ୍ତାଙ୍କ ମଧ୍ୟରୁ ଆପଣ କେଉଁ କର୍ତ୍ତା ଅଟନ୍ତି?
ଓ ବାବରେ, ଜଗତ କର୍ତ୍ତା ଈଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଭୁବନର ଠାକୁର, ମୁଁ ହେଉଛି କୈଳାସ ଈଶ୍ୱର।
ହଁ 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 ତାହେଲେ ମହାପ୍ରଭୁ କୈଳାସ କନ୍ଦରେ ଥିବା ଲୋକ ଏ ସ୍ଥାନକୁ ଅଇଲେ କାହିଁକି?
ଦେଖ ଯେ ଆପ, ଆଜିକାଲି ହେଉଛି ଚୈତ୍ର ମାସ, ଯାମୁ ଯାତ୍ରା ଶିବ ଉପାସକ, ଧାବେ ଧାବେ ନୀଳା ଲାଗିଛି।
ହଁ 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 ହଁ
ଆମ୍ଭ ନୀଳା କୋ ସ୍ଥାନରେ ନ ଦେଖିବାରୁ ଏନେ ମୋ ସାଙ୍ଗରେ ତପସ୍ୟା ଯାଉଛି।
ତାହେଲେ ମହାପ୍ରଭୁ ନୈମିଷାରଣ୍ୟରେ ତପସ୍ୟା କରିବାର କାରଣ କଣ?
ତାହେଲେ ଶୁଣ।
ହଁ
ଅନ୍ଧକୁ ଚକ୍ଷୁ ଦାନ ଦେଇପାରୁ, ବାଞ୍ଝକୁ ପୁତ୍ର ଦାନ ଦେଇପାରୁ, ରୋଗୀକୁ ଆରୋଗ୍ୟ କରିପାରୁ, ଏ 56 କୋଟି ଜୀବଦାନ ଦେଇପାରୁ, ଶୁଖିଲା କାଠ ପଲ୍ଲବିତ ହବ, ନଦୀ ସେ ଜଳ ବହିବ, ଏମାନେ ସବୁ କରିପାରୁ।
ହଁ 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 ହଁ। ହଁ। ତାହେଲେ ମହାପ୍ରଭୁ ଆପଣଙ୍କ ପ୍ରକୃତ ପରିଚୟ ନଦେଲେ ମୁଁ ଈଶ୍ୱର ପୁରୁଷ ବୋଲି କିପରି ବିଶ୍ୱାସ କରିବି?
ତାହେଲେ ଶୁଣ। ମସ୍ତକେ ଜଟା ଭାର, ଅଦେଞ୍ଜୁ ଗଙ୍ଗାଧର, କନେର ଶାକୁଣ୍ଡଳ, ଗଳାରେ ହସ୍ତିହାର, ବାହାଳେ ଚନ୍ଦନ ଚିତା, କାନ୍ଧେ ରାଜପଇତା, ଏପରି ଆପରେ ମୋର ଦିଗମ୍ବର ବେଶ।
ହଁ। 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 ଆଉ କଣ ଅଛି? ସମ୍ପୂର୍ଣ୍ଣ ଭାବରେ ପରିଚୟ ଦେଲେ ମୁଁ ଈଶ୍ୱର ପୁରୁଷ ବୋଲି ବିଶ୍ୱାସ କରିବା, ଶ୍ରୀ ପାଦ ପଦ୍ମରେ ସେବା କରିବି।
ତାହେଲେ ସମ୍ପୂର୍ଣ୍ଣ ପରିଚୟ ଦେଇ ଶୁଣ। ଦେଖ, ଶିରରେ ଜଟା, ଏହି ବଦଲିଙ୍ଗଟା, ହାତୀ ତାଠେକା ଛାତି, ଆଖେ ଡମ୍ବରୁ ଡାକି, ଦେହେ ବିଭୂତି ଯାକ, ସବଇ ନବଲକ, ମୁଇଲା ବେଳୁ ସୂର୍ଯ୍ୟ, ଦେଖ ଶରୀର ତେଜ, ଏତେ କହିଣ ଆମେ ହର ବୋଲା।
ହଁ। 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 ହଁ ହଁ ହଁ। ଧ୍ୟାୟ ନିତ୍ୟଂ ମହିଷଂରତିଗ୍ରୀନେବ ଚାର ଚନ୍ଦ୍ରାବତतं ସଂରତ୍ନକଳ୍ପଜଳାଙ୍ଗं ମୃଗଭବମିତି ହସ୍तं ପ୍ରସନ୍नं ଚର୍ମାସनं ସମନ୍ତାତ ସ୍ତୁତମମର୍ଗଣେ କୃତ୍ତିବାସं ପିନାକं ପ୍ରମଥାଧିପସେବକं ରଞ୍ଜनं ପ୍ରଣମାମି ଶିବଂ ଶିବକଳ୍ପତରୁ। ହେଲେ ମହାପ୍ରଭୁ, ମୁଁ ସିନା ଜଣେ ଆପଣଙ୍କୁ ଈଶ୍ୱର ପୁରୁଷ ବୋଲି ବିଶ୍ୱାସ କରିବି ବା ସେ ପାଦ ପଦ୍ମରେ ସେବା କରିବି। ଏଠାରେ ବଡ଼ ବଡ଼ ସାଧୁ ଭକ୍ତ, ଆବାଲ୍ୟ ବୃଦ୍ଧ ବନିତା, ବାପା ମା, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଏମାନେ ତ କେହି ହେଲେ ଆପଣଙ୍କୁ ଈଶ୍ୱର ପୁରୁଷ ବୋଲି ବିଶ୍ୱାସ କରିବେ ନାହିଁ କି ଶ୍ରୀ ପାଦ ପଦ୍ମରେ ସେବା କରିବେ। କାହିଁକି ନା ଆପଣଙ୍କ ନିକଟରେ ସଦାଦେବୀ ପାର୍ବତୀ ଥିବା, ପାର୍ବତୀ ନଥିବା ହେତୁ ଆପଣ ଅପୂଜକ ହୋଇଗଲେ।
ଦେଖ ଯେ ଆପ, ପାର୍ବତୀ ହେଉଛି କୈଳାସବାସିନୀ, କୈଳାସ କନ୍ଦରେ ଥିବା ଲୋକ, ନନ୍ଦୀ ଭୃକୁଟି ବୀର, କାର୍ତ୍ତିକେୟ ଗଣେଶ୍ୱର, ଏମାନେ ସବୁ ଓଳି କଥାରୁ ପାର୍ବତୀ ସ୍ଥାନକୁ ଆସିପାରିଲେ ନାହିଁ।
ହଁ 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 ହଁ। ତାହେଲେ ଆପଣ ଫେରି ଯାଇପାରନ୍ତି।
ବାପରେ, କାହିଁକି ଫେରିବି ତାହେଲେ କରାଯାଉ।
ପ୍ରାଣ।
ବାପୁ।